ଜାତୀୟ ଡ୍ୟାନ୍ସ ଫେଷ୍ଟିଭାଲ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ହୋଇଯାଇଛି। ସାରା ରାଜ୍ୟର 28ଟି ଜିଲ୍ଲାର ନୃତ୍ୟଶିଳ୍ପୀ ଓ 3ଟି ରାଜ୍ୟର ନୃତ୍ୟ ସମାଜସେବୀ, ବରିଷ୍ଠ ସାମ୍ବାଦିକମାନଙ୍କ ସହ 564 ଶିଳ୍ପୀମାନେ ନିଜ କଳା ପ୍ରଦର୍ଶନ କରିଥିଲେ ଓ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ, ମହାକାଳପଡ଼ା ସମାଜସେବୀ ଆଇନଜୀବୀ ଚିତ୍ତରଞ୍ଜନ ଦାସ, ଶିଳ୍ପପତି ସମାଜସେବୀ ସିଦ୍ଧାର୍ଥ ସ୍ୱରୂପ ଦାସ, ଏଆଇସିସି ସଦସ୍ୟ Manas Mallick, Saint Xavier High School chairman Niranjan Behera, TSG Gurukul chairman Prahlad Patra, Sangharsh TV editor Sunita Panda, ରିଦ୍ଧିମା ଏଣ୍ଟରଟେନମେଣ୍ଟ chairman Gobardhan Sethi, Kulamani Lenka ପ୍ରମୁଖ ଯୋଗଦେଇ ଅତିଥି ଭାବେ ମଞ୍ଚର ଶୋଭା ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠା ଆୟୋଜକ ମହେଶ ପାଢ଼ୀ, ପ୍ରଜ୍ଞା ପ୍ରାରମ୍ଭିକା ପାଣି, ଚିତ୍ତରଞ୍ଜନ ବାରିକ, ଉମେଶ ପାଢ଼ୀ, ଓମ୍ ଶୁଭମ ମିଶ୍ର, ଆହ୍ୱାନ ପ୍ରଧାନ, ତନୟା ରାଉତ ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ମୁଁ Manas Kumar Mallick, AICC West Bengal in-charge RDPRS।
Sir, ଆଜି 16ତମ ତୁଳସୀ କ୍ଷେତ୍ର ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ ଡ୍ୟାନ୍ସ ବିଷୟରେ? ସାର୍, ଏଇ 16ତମ ଆନୁଆଲ ତୁଳସୀ କ୍ଷେତ୍ର ଡ୍ୟାନ୍ସ ଫେଷ୍ଟିଭାଲରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ ଡ୍ୟାନ୍ସକୁ ନେଇକି?
ନା, ଏତିକି କହିବି ଯେ ଆମ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଛୋଟିଆ ଟାଉନରୁ RDA, royal dance academy Kendrapara, ଯେଉଁ ଗୋଟେ ସାଧୁ ଉଦ୍ୟମ କରୁଛି ନୃତ୍ୟକୁ ସାରା ଭାରତବର୍ଷରେ ଗୋଟେ ତାର ପରିଚୟ ଦେବା ପାଇଁ, କେନ୍ଦ୍ରାପଡ଼ାର ପରିଚୟ ସହିତ ନୃତ୍ୟର ବି ପରିଚୟ ହେଉଛି, ଏହା ବହୁତ ସାଧୁ ଉଦ୍ୟମ ଏବଂ ଏ ଉଦ୍ୟମରେ ଆମମାନେ ସମସ୍ତେ ସହଯୋଗ କରିବା ଉଚିତ।
RDA founder ତଥା ଆଜିର ଯେଉଁ ହେଉଛି ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ, ତାର ମୁଁ ଅଛି ଡାଇରେକ୍ଟର। ଆମର ଆଜି ବିଭିନ୍ନ ଅଞ୍ଚଳରୁ ଆଉ ଜାତୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ ପ୍ରତିଭାବାନ ମାନେ ଆସିଥିଲେ, ନୃତ୍ୟଶିଳ୍ପୀମାନେ ଆସିଥିଲେ, ତାଙ୍କୁ ଏକ ପ୍ରୟାସ କରାଯାଉଛି କେନ୍ଦ୍ରାପଡ଼ା ମାଟିରେ। ଏହା କହିବାକୁ ଗଲେ ପ୍ରଥମ ଥର ହେଉଛି। ଆ ପୂର୍ବରୁ ଆଜି ପର୍ଯ୍ୟନ୍ତ କଳାକାର ଦୁନିଆରେ ଏତେ ବଡ଼ ସମାବେଶ ହେଇନଥିଲା ଜାତୀୟ ସ୍ତରୀୟ, ଯାହାକି କେନ୍ଦ୍ରାପଡ଼ାରେ ଆୟୋଜିତ ହୋଇଛି। ଏଥରୁ 200ରୁ ଅଧିକ ପିଲାମାନେ ପ୍ରତିଯୋଗିତା ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏବଂ ବିଭିନ୍ନ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଉଛି। ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖାଯାଇଛି କଳାକାର କ୍ଷେତ୍ରରେ କଳାକାରମାନଙ୍କୁ ଆଗକୁ ନେବାକୁ। ଆମେ କଥାରେ ନୁହଁ, ଯେଉଁଟା କାମରେ କରିକି ଦେଖାଉଛୁ, ଏହା ତାର ପ୍ରମାଣ। କେବଳ କଥା ନୁହଁ ଯେ କଳାକାରମାନଙ୍କୁ ଆଗକୁ ନେବା ପାଇଁ ଏ ପ୍ରୟାସ। କେହି ରହିବେ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେହି ମାଟିରେ ଯେଉଁମାନେ ଅଛନ୍ତି ଲୁଚିକି ରହିବେ ନାହିଁ। ସେ ତାଙ୍କର ପ୍ରତିଭାକୁ ରାଜ୍ୟସ୍ତର ନୁହଁ, ଜିଲ୍ଲା ସ୍ତର ନୁହଁ, ସାରା ଭାରତ ବର୍ଷକୁ ସେମାନେ ରିପ୍ରେଜେଣ୍ଟ କରିବେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ଏ ଲକ୍ଷ୍ୟ ନେଇ ଆମେ ଚାଲିଛୁ। ଯେହେତୁ ରୟାଲ ଡାନ୍ସ ଏକାଡେମୀ ଓଡ଼ିଶାକୁ ନେତୃତ୍ୱ ଦେଉଛି ଭାରତ ବର୍ଷରେ, ସାରା ଭାରତ ବର୍ଷରେ ଜାତୀୟ ସ୍ତରରେ, ସେଇଭଳି ଭାବେ କେନ୍ଦ୍ରାପଡ଼ାରୁ ହଉ କିମ୍ବା ଯେଉଁ ଓଡ଼ିଶାର ଯେଉଁ ରହିଯାଇଛନ୍ତି, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନଙ୍କୁ ଆମେ ଜାତୀୟ ସ୍ତରରେ ସୁଯୋଗ ଦେବା ପାଇଁ ଇଏ ଏକ ପ୍ଲାଟଫର୍ମ ନ୍ୟାସନାଲ ଡାନ୍ସ ଫେଷ୍ଟିଭାଲ। ଏହା ସଫଳ ହୋଇଛି, ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଆପଣମାନଙ୍କ ଆଗରେ ସମସ୍ତଙ୍କୁ ଧନ୍ୟବାଦ, ସବୁ ଗଣମାଧ୍ୟମ ବନ୍ଧୁକୁ ବି ଧନ୍ୟବାଦ ଯେ ସମସ୍ତେ ସାମିଲ ହୋଇଥିବା ବିପୁଳ ସଂଖ୍ୟାରେ।
ମୁଁ Niranjan Behera, chairperson, Saint Xavier High School, Gop, Kendrapara.
କ'ଣ କହିବେ ତୁଳସୀ କ୍ଷେତ୍ର ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ 16ତମର ଏ ଯେଉଁ ବାର୍ଷିକ ଉତ୍ସବ?
ତୁଳସୀ କ୍ଷେତ୍ର ନ୍ୟାସନାଲ ଡ୍ୟାନ୍ସ ଏକାଡେମୀର ଇଏ ହେଉଛି ଏକ ସୁନ୍ଦର ପ୍ରୟାସ, ଆମର ଛୋଟ ଛୋଟ ଶିଳ୍ପୀମାନଙ୍କୁ ବଡ଼ ଷ୍ଟେଜରେ ପ୍ରିପେୟାର କରିବା ପାଇଁ ଏକ ସୁଯୋଗ, ସେମାନଙ୍କୁ ସୁଯୋଗ ମିଳିବା ଦରକାର। ଇଏ ଏକ ବଢ଼ିଆ ପ୍ଲାଟଫର୍ମ। ଏଥିରୁ ସେମାନେ ଯଦି ସିଲେକ୍ଟ ହେଲେ ସର୍ବଭାରତୀୟ ସ୍ତରରେ ସେମାନେ ଆମ କେନ୍ଦ୍ରାପଡ଼ାର ଗୌରବ ଆଣିବେ, ଏହା ନିଃସନ୍ଦେହ। ତେଣୁ ମୁଁ ସାଧୁବାଦ ଦେବି ଏ ଅନୁଷ୍ଠାନକୁ, ଏପରି ପ୍ରତିଭାକୁ ପରିଚୟ କରିବାର ପ୍ରଚେଷ୍ଟା କରିଛନ୍ତି। ଧନ୍ୟବାଦ।
ମୋ ନାଁ ହେଲା ପୌଲମୀ ଦାସ।
କୋଉଠୁ ଆସିଛ?
ମୁଁ ଅନୁଗୁଳରୁ ଆସିଛି।
କେତେ ଦୂରରୁ ଆସିଲ? ଏ ଡ୍ୟାନ୍ସ ପ୍ରତିଯୋଗିତା କେମିତି ଲାଗିଲା ଆଉ କେମିତି ବର୍ତ୍ତମାନ ଲାଗୁଛି ପୁରସ୍କୃତ ଇଏ?
ମୋତେ ବହୁତ ଭଲ ଲାଗିଲା ଏଇଠି ଆସିକି, ଆଉ ମୋତେ ଅପରଚ୍ୟୁନିଟି ମିଳିଲା, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଚାହୁଁଛି କି ମୁଁ ଆଉ ବେଶୀ ଏଇଟାକୁ ଆଗେଇ ଚାଲିବି।
ଏଇ ଯେଉଁ ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲରେ ଭାଗ ନେଲେ, ଆଗରୁ କେବେ ନେଇଥିଲେ ନା ଏଇଟା ପ୍ରଥମ ଥର?
ଏଇଟା ମୋର ପ୍ରଥମ ଥର।
ଆମେ ତ ଦେଖିଲୁ ତମେ ଓଡ଼ିଶୀ ଭଲ ନାଚୁଥିଲ। ଓଡ଼ିଶୀଟାକୁ କାହିଁ ଚୁଜ୍ କଲ, ଆଉ ଅଲଗା କୌଣସି ନାଚିଲନି ତ?
ମୋତେ ଓଡ଼ିଶୀ ତ ଭଲ ଲାଗେ, କାରଣ ମୁଁ ଛୋଟରୁ ଏଇଟା ହିଁ କରିଚାଲୁଛି ଆଉ ମୋର ଏଇଟା ପ୍ୟାସନ୍ ଅଛି ଆଉ ହ୍ୟାବିଟ୍ ଏଇଟା, ସେଥିପାଇଁ।
କୋଉଠୁ ଆସିଲ?
ଜଗତସିଂହପୁରରୁ।
ଦେଖ, ଏ ଯୋଉ 16ତମ ତୁଳସୀ କ୍ଷେତ୍ର ଡ୍ୟାନ୍ସ ଫେଷ୍ଟିଭାଲରେ ଭାଗ ନେଇ କେମିତି ଲାଗିଲା ଏବଂ ପରଫର୍ମାନ୍ସ କଲ, କ'ଣ ଥିଲା?
ବହୁତ ଖୁସି ଲାଗିଲା। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଛୋଟବେଳେ ତ ବହୁତ ଇଚ୍ଛା ଥିଲା ନାଚିକି ବଡ଼ ବଡ଼ ରିଆଲିଟି ଶୋରେ କମ୍ପିଟିସନ୍ ଭାଗ ନେବି, ସେଥିପାଇଁ କି ବହୁତ ଖୁସି ଲାଗୁଛି ଏଠି ଭାଗ ନେଇକିନା।
ଭବିଷ୍ୟତ ପାଇଁ କେତେ ପ୍ରେରଣା ଦେଲା ଆଜି?
ଆଜି ତଥାପି ମୁଁ ତ 10ରୁ 9% ଦେଇଛି, ଆଉ ଯାହା ହେଇଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।